ବିଜେଡି ମୁଖପାତ୍ର ଆମ ସହିତ ଅନୁଭବ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଉପନିର୍ବାଚନକୁ ନେଇକି, ପଦ୍ମପୁରକୁ ନେଇକି କ'ଣ ସବୁ ଫୋକସ୍ ରଖାଯାଇପାରେ ବିଜେଡି ତରଫରୁ? ଧାମନଗର ଉପନିର୍ବାଚନ ତାତି ଥମିନି, କିନ୍ତୁ ଏପଟେ ଆଉ ଗୋଟିଏ ଉପନିର୍ବାଚନ ପଦ୍ମପୁରରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ମାନ୍ୟବର ବିଧାୟକଙ୍କର ଦେହାନ୍ତ ହେଲା ପରେ ସେଠି ଉପନିର୍ବାଚନ ହବାର ଆବଶ୍ୟକତା ଯେହେତୁ ରହିଥିଲା, ତେଣୁ ନିର୍ବାଚନ କମିଶନ ବର୍ତ୍ତମାନ ସେଇ ନିୟମ ଅନୁସାରେ ଯେହେତୁ ସିଟଟା ଭ୍ୟାକେଣ୍ଟ ପଡିଲା, ସେ ବର୍ତ୍ତମାନ ନିର୍ବାଚନ ଘୋଷଣା କରିଛନ୍ତି ଡିସେମ୍ବର 5 ତାରିଖରେ। ଏବଂ ବିଜୁ ଜନତା ଦଳ ତ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ରହିଥାଏ, କାହିଁକିନା ସାଂଗଠନିକ ଦୃଷ୍ଟିକୋଣରୁ ଆମର କାର୍ଯ୍ୟକ୍ରମ ବରାବର ସବୁବେଳେ ସବୁ ନିର୍ବାଚନ ମଣ୍ଡଳୀରେ ଜାରି ରହିଥାଏ। ତେଣୁ ଆମେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛୁ ଏବଂ ଆମର ବିଶ୍ୱାସ ରହିଛି କି ଯୋଉଭଳି ଭାବରେ ବିଗତ ଦିନରେ ସେଠି ଆମର ମାନ୍ୟବର ବିଧାୟକ ଯେତେବେଳେ ଯୋଉ କାମ କରିଥିଲେ, ସେଇ କାମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସବୁ ବିକାଶମୁଖୀ କାମ ସବୁ ହେଇଛି ଏବଂ ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 500 କୋଟି ଟଙ୍କାର ସେଠି ପ୍ରକଳ୍ପର ସେଠି ଶୁଭାରମ୍ଭ କରିଛନ୍ତି। ତେଣୁ ପଦ୍ମପୁରବାସୀ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ସହିତ ଯୋଡି ହେବା ପାଇଁ ରହିବା ପାଇଁ ଚାହିଁବେ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯିଏ ବି ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିବେ, ସେ ନିଶ୍ଚିତ ଭାବରେ ସେଠି ବିଜୟ ଲାଭ କରିବେ।
ଏବଂ ଏଠି ଯିଏ ପ୍ରାର୍ଥୀ ଚୟନ କରାଯାଉଛି ବିଜେଡି ତରଫରୁ, ମାପଦଣ୍ଡ ମାପକାଠି କ'ଣ ହୋଇପାରେ? ଆମେ ଦେଖିଲେ ଧାମନଗରରେ ଯେମିତି ଅବନ୍ତୀ ଦାସକୁ ପ୍ରାର୍ଥୀ ଭାବେ ଅଣାଗଲା, ମିଶନ ଶକ୍ତି ଏସ୍ଏଚ୍ଜିର ଜଣେ ମା, ଏବଂ ଏଠି ସେଇଭଳି ଆଶା ଆମେ ରଖିବା?
ଦେଖନ୍ତୁ, ଇଏ ତ ସମ୍ପୂର୍ଣ୍ଣ ଭାବରେ ଦଳର ସଭାପତି ସୁପ୍ରିମୋଙ୍କର ଇଚ୍ଛାଧୀନ କଥା କି କାହାକୁ କିଭଳି ଭାବରେ ସେ ଉଚିତ ମନେ କରିବେ। କିନ୍ତୁ ବିଶେଷ ଭାବରେ ଦେଖାଯିବା ଦରକାର କି କୌଣସି କ୍ୟାଣ୍ଡିଡେଟ ଯାହାକୁ ବି ସେ ପ୍ରାର୍ଥୀ କରୁଛନ୍ତି, ଯାହାର ୱିନେବିଲିଟି ରହିଥିବ, ଯିଏ ଜିତି ପାରିଲା ଭଳିଆ ଦକ୍ଷତା ରଖୁଥିବ ଏବଂ ଲୋକମାନଙ୍କ ଦ୍ଵାରା ଆଦୃତ ହେଇପାରୁଥିବ, ନିଶ୍ଚିତ ଭାବରେ ସେଇଭଳି ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଥାନ୍ତି ସବୁବେଳେ। ଏବଂ ସବୁ ଜାଗାରେ ଆପଣ ଦେଖନ୍ତୁ, ଯେତୋଟି ବି ବାଇ ଇଲେକ୍ସନ ହେଇଛି, ଯାହାକୁ ବି ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି, ସିଏ ନବାଗତ ଯେମିତି ବାଲେଶ୍ୱରରେ ସ୍ୱରୂପ ଦାସ ହୁଅନ୍ତୁ କିମ୍ବା ଏବେ ଯେମିତି ଅବନ୍ତୀ ଦାସ ଆପଣ ଧାମନଗରରେ ହୁଅନ୍ତୁ କି ଆପଣଙ୍କର ପଦ୍ମପୁରରେ ଯାହାକୁ ବି ସେ ସେଠି ସିଲେକ୍ଟ କରିବେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ଵାରା ମନୋନୀତ ପ୍ରାର୍ଥୀଙ୍କୁ ଲୋକମାନଙ୍କର ସମର୍ଥନ ମିଳିଥାଏ।
ଯେହେତୁ ଏଠି ମଧ୍ୟ ସେଇ ଗୋଟେ ଡାର୍କ ହର୍ସ ଭାବେ ସାମ୍ନାକୁ କାହାକୁ ଅଣାଯାଇପାରେ, ଏଇ ସମ୍ଭାବନା ତିଆରି ହେଉଛି କି?
ନାଇଁ, ସେଭଳି କିଛି ବର୍ତ୍ତମାନ ଆମେ କହିପାରିବା ନାହିଁ। ଯେତେ ପର୍ଯ୍ୟନ୍ତ ଘୋଷଣା ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ସେଠି ଘୋଷଣା କରିବେ। ତେଣୁ ଆମେ ନିଶ୍ଚିତ ଭାବରେ ମୁଁ ଯୋଉ କଥା କହିଲି କି ସେଠିକାର ଜନସାଧାରଣଙ୍କ ଦ୍ଵାରା ଆଦୃତ ହେଇପାରୁଥିବେ, ତାଙ୍କର ଜିତିଲା ଭଳିଆ ଦକ୍ଷତା ରହୁଥିବ, ନିଶ୍ଚିତ ଭାବରେ ସେଇଭଳି ବ୍ୟକ୍ତିଙ୍କୁ ସେ କରିବେ ଯିଏକି ଲୋକମାନଙ୍କୁ ସେବା ଯୋଗେଇ ଦେଇପାରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା କି ଯାହାକୁ ବି ସେ ପ୍ରାର୍ଥୀ କରିବେ, ସେ ଉଚିତ ପ୍ରାର୍ଥୀ ହେବେ, ଯିଏକି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଭଲରେ ସେବା ଯୋଗେଇ ଦେଇପାରିବେ ଏବଂ ବିକାଶ ଧାରାକୁ ଆଗକୁ ନେଇପାରିବେ।
ଏବଂ ଇଏ ପଶ୍ଚିମ ଓଡ଼ିଶା କଥା, ଶେଷ ଉପନିର୍ବାଚନ ମଧ୍ୟ 2024 ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ବାର୍ତ୍ତା ଦେଖିବାକୁ ମିଳିବ କି ବିଜେଡି ସୁପ୍ରିମୋଙ୍କ ଠାରୁ, କାହାକୁ ପ୍ରାର୍ଥୀ ଭାବେ ଅଣାଯାଉଛି? ଏବଂ ଏଠି ତ ଟିକେ ବୋଧେ ସହଜ ହୋଇପାରେ, ଯେହେତୁ ଇଏ ବିଜେଡି ଆସନ ଥିଲା, ଅନୁକମ୍ପା ସିମ୍ପାଥି ଭୋଟ ମିଳିବ, ତତ୍ସହିତ ବିଜେଡିର ଲୋକପ୍ରିୟତା, ଆସ୍ଥା, ବିଶ୍ୱାସ ଏଠି ରହିଛି। ଆପଣଙ୍କୁ ଟିକେ ସହଜ ହେବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଜନସାଧାରଣ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି ଭୋଟ ଦିଅନ୍ତି ଏବଂ ଜନସାଧାରଣ ବୁଝିଛନ୍ତି କି ଆମେ ବିଜୁ ଜନତା ଦଳ ସରକାର ସହିତ ରହିଲେ ଆମର ଅଞ୍ଚଳର ବିକାଶ ହେଇପାରିବ। ତେଣୁ ବିଗତ ଦିନରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ବ୍ରଜରାଜନଗର ନିର୍ବାଚନ ହେଇଥିଲା ଏବଂ ସେଠି ମଧ୍ୟ ଆପଣ ଦେଖିଲେ ଆମେ ବହୁ ସଂଖ୍ୟା, ବିପୁଳ ସଂଖ୍ୟା ଭୋଟରେ ଆମ ପ୍ରାର୍ଥୀ ସେଠି ବିଜୟ ଲାଭ କଲେ ବାଇ ଇଲେକ୍ସନରେ। ତେଣୁ ଏଠି ମଧ୍ୟ ସେଇଭଳି ଭାବରେ ତା ପୂର୍ବରୁ ବିଜେପୁରରେ ମଧ୍ୟ ବାଇ ଇଲେକ୍ସନ ହେଇଥିଲା, ସେଠି ମଧ୍ୟ ରେକର୍ଡ ସଂଖ୍ୟା ଭୋଟରେ ପାଖାପାଖି 1 ଲକ୍ଷ ଭୋଟ ମାର୍ଜିନରେ ସେଠି ଆମର ମାନ୍ୟବର ମନ୍ତ୍ରୀ ରୀତା ସାହୁ ସେଠି ନିର୍ବାଚିତ ହେଲେ। ତେଣୁ ସେଇଭଳି ଭାବରେ ସେ ପଶ୍ଚିମ ଓଡ଼ିଶା ହଉ କି ଉପକୂଳ ଓଡ଼ିଶା ହଉ କି ଉତ୍ତର ଓଡ଼ିଶା ହଉ କି ଦକ୍ଷିଣ ଓଡ଼ିଶା ହଉ, ଆପଣ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ମ୍ୟାଜିକ କାମ କରେ ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ କରିସ୍ମା ରହିଛି, ନବୀନ ପଟ୍ଟନାୟକଙ୍କ ପାଇଁ ଲୋକମାନଙ୍କର ଯୋଉ ଭଲ ପାଇବା ଆଶୀର୍ବାଦ ରହିଛି, ତାକୁ ପାଥେୟ କରିକିରି ଆମେ ନିର୍ବାଚନରେ ସବୁବେଳେ ଆମେ ସୁବିଧାଜନକ ସ୍ଥିତିରେ ରହିଥାଉ। ଏବଂ ଏଇ ନିର୍ବାଚନରେ ମଧ୍ୟ ଆମକୁ ସେଇଭଳି ଭାବରେ ଆମେ ଦେଖିବା କି ଲୋକମାନଙ୍କ ସମର୍ଥନ ନବୀନ ପଟ୍ଟନାୟକ ପ୍ରତି ରହିବ। ପ୍ରାର୍ଥୀ ଯାହାକୁ ବି କରିବେ, ଯିଏ ବି ଉଚିତ ପ୍ରାର୍ଥୀ ହବ, ସେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ସମର୍ଥନ ଲୋକମାନଙ୍କ ପାଇଁ କି ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିକି ଆସିବେ।
ବିଲକୁଲ, କିଏ ବିଜେଡି ପ୍ରାର୍ଥୀ ହେଉଛନ୍ତି, କାହାର ଉପରେ ବିଜେଡି ସୁପ୍ରିମୋ ଭରସା ରଖୁଛନ୍ତି, ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ରହିବ। ଏବଂ ଇଏ ଗୋଟେ ରାଜନୈତିକ ମାହୋଲ ଆମେ ଦେଖୁଥିଲେ ଧାମନଗରରେ ଯେଉଁଭଳି ଭାବେ ଉପନିର୍ବାଚନ ସରିଛି, ଆସନ୍ତାକାଲି ଫଳାଫଳ ଆସିବ ଏବଂ ଗୋଟିଏ ଉପକୂଳରେ ରାଜନୈତିକ ତାତି ନ ଥମୁଣୁ ଏବେ ପଦ୍ମପୁରରେ ଉପନିର୍ବାଚନକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ତାତି ବର୍ତ୍ତମାନ ସମୟରେ ଆଗକୁ ବଢ଼ୁଛି ଏବଂ ଇଏ କୁହାଯାଉଛି ଶେଷ ସୁଯୋଗ, ଶେଷ ଉପନିର୍ବାଚନ 2024 ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁକରି ସବୁ ରାଜନୈତିକ ଦଳ ଚେଷ୍ଟା କରିବେ ଏଠି ବାଜି ଲଗାଇବା ପାଇଁ, ସବୁ ବଳ ଲଗାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଶ୍ରୀ ଅନୁଭବ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ବିଜେଡି ମୁଖପାତ୍ର, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।